ଆଉ ବର୍ତ୍ତମାନ ମୁଁ ଚାଲିଲି ଗାଁକୁ, ମାନେ ଗାଁରେ ପହଞ୍ଚା ପହଞ୍ଚା ହେଇଗଲେଣି। ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଆମ ଡିମ୍ପି ହେଲମେଟ୍ ଲଗେଇଛି। ଡିମ୍ପି ଦେହ ଟିକେ ଭଲ ରହୁନି, ସେଥିପାଇଁ ଟିକେ ଟିକେ ଚୁପଚାପ ଅଛି। ହସିଦେଲା ଡିମ୍ପି। କ'ଣ ଡିମ୍ପି? ବର୍ତ୍ତମାନ ଆସିଗଲା ଭାତ, ଏଟା ଡାଲି, ଭେଣ୍ଡି ଭଜା, ଏପଟରେ ଆଳୁ ଭର୍ତ୍ତା।
ସଫା କରିଦେଲ।
ଚିନି ପକଉ ସାଙ୍ଗେ ସାଙ୍ଗେ। ଆଉ କ'ଣ ହେଇଛି? ହେଲମେଟ୍ ଲଗେଇଛି ଭାଇର ମାସ ବାହାରୁନି। ଆଉ କ'ଣ ଦାନ୍ତ ଫାନ୍ତ ଭାଙ୍ଗି ଯାଇଛି ନା ଆଖି ଧରିଛି? ଏଇ ମଦ ବି ଦେଇଛି। ହାଇ ଫ୍ରେଣ୍ଡସ୍, ପପ୍ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଚାଲିଲି ଗାଁକୁ, ମାନେ ଗାଁରେ ପହଞ୍ଚା ପହଞ୍ଚା ହେଇଗଲେଣି। ଏଟା ଆମର ହେଉଛି ଗଞ୍ଜା ଘାଟ। ଆଗରୁ ଏପଟରେ ରୋଡ଼ ଥିଲା। ଏସବୁ ବନ୍ୟା ପାଣି ସବୁ ଦେଖିପାରୁଥିବେ, ସବୁ ବନ୍ୟା ପାଣି ସବୁ ଆଉ ବ୍ଲୋର ହେଇଯାଉଛି। ଆଉ ଏପଟରେ ବି ବନ୍ୟା ପାଣି। ଏପଟେ ଚାଷ ଟିକେ କମ୍, ଏପଟେ ବହୁତ ଜମି ସବୁ ପଡ଼ିଆ ପଡ଼ିଛି। ଆଉ ରାସ୍ତା ପୁରା ଦେଖିପାରୁଥିବେ, ପାଗ ଟିକେ ମେଘୁଆ ଅଛି। ଆଉ ବର୍ତ୍ତମାନ ମୁଁ ଚାଲିଲି ଗାଁକୁ। ଆଉ ବର୍ତ୍ତମାନ ରାସ୍ତା ପୁରା ସମ୍ପୂର୍ଣ୍ଣ ସୁନସାନ ଅଛି। ଆଉ ପିଲା ସବୁ ଆମର ରାଜକନିକା, ଆମର SN college Rajkanika ପିଲା ସବୁ କଲେଜରୁ ଫେରୁଛନ୍ତି। ଆଉ ସୋମବାର ଆଜି। ବର୍ତ୍ତମାନ ମୁଁ ଚାଲିଛି, ଗାଡ଼ି ଆଗକୁ ଗଡ଼ି ଚାଲିଛି। ହେ କାମୁଡ଼ି ପକେଇବ ଆ। ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଆମ ଡିମ୍ପି ହେଲମେଟ୍ ଲଗେଇଛି। ଡିମ୍ପି ଦେହ ଟିକେ ଭଲ ରହୁନି, ସେଥିପାଇଁ ଟିକେ ଟିକେ ଚୁପଚାପ ଅଛି। ହସିଦେଲା ଡିମ୍ପି। କ'ଣ ଡିମ୍ପି କହୁଛି? ହେଲମେଟ୍ ଲଗେଇଛୁ ଡିମ୍ପି? ହେଲମେଟ୍ ଲଗେଇଛୁ? ହେଲମେଟ୍ ଲଗେଇଛୁ ଡିମ୍ପି? ଡିମ୍ପି ହେଲମେଟ୍ ଲଗେଇଛୁ। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ଘରେ। ଆମର ଡିମ୍ପି ଏଠି ବସି ହେଲମେଟ୍ ଲଗେଇ ବସିଛି। ହେଇ ଖେଳୁ ତା ଚାବିରେ ଖେଳ, ଆଉ କଥା ନାହିଁ। ଦେହ ଟିକେ ଭଲ ନାହିଁ ତ, ସେ ସେଥିପାଇଁ ଟିକେ ଚୁପଚାପ ହେଇଯାଇଛି। ଡିମ୍ପି ଅନା ଏଡ଼େ, କ'ଣ କହୁଛୁ ଡିମ୍ପି? ଆଁ କରୁଛୁ କ'ଣ? ଡିମ୍ପି ଖାଇଛୁ? ଡିମ୍ପି ଅନା ଏଡ଼େ, ଖାଇଛୁ? କ'ଣ ଖାଇଲୁ? ଖାଇଲୁ କ'ଣ କହ ଡିମ୍ପି?
ସଫା କରିଦେଲ।
ଚିନି ପକଉ ସାଙ୍ଗେ ସାଙ୍ଗେ। ଆଉ କ'ଣ ହେଇଛି? ହେଲମେଟ୍ ଲଗେଇଛି, କି ହସ। ଡିମ୍ପି ଅନା ଏଡ଼େ, ଚିନି ଦଉଛୁ ତୁ? ମୁଁ ଚିନି ଦଉଛୁ। ହସ ମତେ ଫାଷ୍ଟ ଅନେଇଲା ଇଆଡ଼େ। ଦେହ ଝଡ଼ି ଯାଇଛି ପୁରା। ଖାଇଲା, ଏବେ ଖାଉଛି। ଏଇ କାନ୍ଦିଲାଣି।
ତମେ ହାତ ବଢ଼ାଅ।
କାହା ପାଖକୁ ଯିବ ନା?
ଗୁଲୁମା କାହା ପାଖକୁ ଯିବ?
ଅନଉଛି, କିଛି ଅଛି କ'ଣ ହାତ?
ପାଖକୁ।
ଭାବୁଛି ମୁଁ କାହା ପାଖକୁ ଯିବି।
ଗୁଲୁ।
ନା।
ସେ ଦେଖୁଛି ହାତରେ କ'ଣ ଅଛି ବୋଧେ, ସେ ଜାଣିପାରୁଛି ଟିକେ ଜାଣିପାରୁଛି। ହେଇ ଧଇଲାଣି ସେପଟରେ।
ଜେଜେକୁ ଧରିଛି।
ଟିପେ।
ବୁଦ୍ଧି ନାହିଁ କଣ?
ବୁଦ୍ଧି ନାହିଁ କଣ ଜେଜେ?
ଖାଇବ ଭେଣ୍ଡି। ଆଉ ୟା ଦେହରେ କ'ଣ?
କଲରା ଭଜା।
ଯାହା ହଉ, ଏତେ ଆଇଟମ୍ ଆଜି ଖାଇବା ପାଇଁ ମିଳିବ। ଏଇ କେଡ଼ି କେଡ଼ି ହାଣ୍ଡିରେ ଭାତ ହେଇଛି। ହଁ, ବାଡ଼ ଖାଇଦବା ବାଡ଼। କିଏ କିଏ ତୁ? ନିପି, କ'ଣ ଏଇ ଟିପି? ହସ। ଦେହ ଭଲ ନାହିଁ ତୋର? ତୁ କାନ୍ଦୁଛି ଏମିତି ସବୁବେଳେ, କାହିଁ କାନ୍ଦୁଛୁ ଏମିତି? ଏଇ।
ଗୁଲୁ ନଟ ଭୋଗୁଛୁ, ନଟ।
ନଟୁ ଚିହ୍ନି ହେଇଛି ବୋଲେ।
ନଟ କଥା କହିଲେ ଆଉ।
କାଇଁ ନଟ? କାଇଁ କାଇଁ ନଟ? ବର୍ତ୍ତମାନ ଆସିଗଲା ଭାତ, ଏଟା ଡାଲି, ଭେଣ୍ଡି ଭଜା, ଏପଟରେ ଆଳୁ ଭର୍ତ୍ତା। ଆଉ ଡିପି ଖାଇବୁ? ଡିପି ଆମର ଏଇଠି ଶୋଇଛି ମୋ ଭାଇ। ଖାଇବୁ? ମୁଁ ମାଇଲାଣି। ଆଉ ଖାଇବୁ ତୁ? ପଡ଼ିବୁ, ମୁଣ୍ଡ ଫାଟିଯିବ। ଖାଇବୁ? ଆଉ ବର୍ତ୍ତମାନ ଆସିଲା, ଟିକେ ଖାଇଦେବା। ଆଉ ଟିକେ ପାଟି ଟିକେ।
ଖାଉଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା ଯିବାର। ଆସିଥିଲି, ଗୋଟାବେଳେ ପହଞ୍ଚିଥିଲି, ଖିଆପିଆ ସରିଗଲା, ଶୋଇପଡ଼ିଥିଲି। ବର୍ତ୍ତମାନ ମୁଁ ଚାଲିଲି ଭୁବନେଶ୍ୱର। ଆଉ ଆମ ଡିମ୍ପି ତାର ଶୋଇପଡ଼ିଛି, ମୁଁ ଚାଲିଲି। ଆଉ ଗାଁକୁ ଟିକେ ଆସିଲି, ବୁଲାବୁଲି ଟିକେ ହେଲା। ବୁଲାବୁଲି କ'ଣ, ଘରକୁ ଗଲେ ଡିମ୍ପି ଟିକେ ଦେଖାଗଲେ। ତା ଦେହ ଟିକେ ଭଲ ନଥିଲା, ତା ପାଟି ଟିକେ ଘା ହେଇ, ଥଣ୍ଡା ହେଇ ଘା ହେଇଯାଇଥିଲା, ଟିକେ ଖାଇପାରୁନଥିଲା, ଝଡ଼ି ଯାଇଛି ଟିକେ ଡିମ୍ପି। ଏମିତି ତ ଚେହେରା କମ୍। ଆଉ ଟିକେ ଖାଇ ପିଇ ଦେଇକି ଆସିଲି। ଆଉ ସୋମବାରଟା ଯେହେତୁ ସାଧା ଉପରେ ହେଇଥିଲା, ଖାଇ ଦେଇକି ଆସିଲି। ଆଉ ବର୍ତ୍ତମାନ ଚାଲିଲି, ବର୍ଷା ଜୋର ଉଠିଲାଣି, ମୁଁ ଚାଲିଲି। ଆଉ ବର୍ଷା ହେଇଯାଇଛି ଜୋର, ଆମର ଏପଟରେ ପ୍ରବଳ ବର୍ଷା ହେଇଯାଇଛି। ଆଉ ଏ ରୋଡଟା ବହୁତ ବଢ଼ିଆ ରୋଡ ଆମର। ଏ ରୋଡରେ ଗଛ ଯେମିତି ଲାଗିଛି, ବହୁତ ବଢ଼ିଆ ରୋଡ ଆମର ସବୁଠି ଏଇଟା ଦେଖିପାରୁଥିବେ। ଆଉ ବର୍ଷା ଜୋର, ଆଉ ରାସ୍ତା ବି ପୁରା ସୁନସାନ ଅଛି ବର୍ତ୍ତମାନ, କିନ୍ତୁ ଟାଇମ୍ ବି ଅଧିକ ହେଇନି, 3:45 ହେବ ଟାଇମ୍। ଆଉ ଗଛ ଆମର ଏଠି ବହୁତ କମ୍ ଦିନରେ ବଢ଼ିଗଲା ପୁରା। ଆମେ ଯେତେବେଳେ କଲେଜ ଯାଉଥିଲୁ, ପୁରା ଛୋଟ ଛୋଟ ଗଛ ଲଗା ହେଇଥିଲା, କଟାକି ଆଉଥରେ ଲଗା ହେଇଥିଲା। ଆଉ ରାସ୍ତାଟା ଯାହାକୁ ବହୁତ ବଢ଼ିଆ ରାସ୍ତା ହେଇଛି, ଭିଉ ପୁରା ଅଲଗା ପ୍ରକାର ହେଇ ଆସୁଛି। ଆଉ ବର୍ତ୍ତମାନ ମୁଁ ଟିକେ ଚାଲିଲି କଣପଡ଼ା ମାର୍କେଟ, ମାନସକୁ ଟିକେ ଦେଖା କରିବି, ତାପରେ ଭୁବନେଶ୍ୱର ଫେରିବି। ଭାଇଟା ମୋର ଅପେକ୍ଷା କରିଛି, ସକାଳୁ କଲ୍ କରିଥିଲା, କେତେବେଳେ ତୁ ଆସିବୁ। ବର୍ତ୍ତମାନ ଯାଉଛି କଣପଡ଼ା ମାର୍କେଟ। ଆଉ କଣପଡ଼ା ମାର୍କେଟ ଅଭିମୁଖେ ମୋ ଗାଡ଼ି ଗଡ଼ି ଚାଲିଛି। ଆଉ ଏଠି ଆମର ପପୁନ ଆର୍ଟ, ମୋ ଭାଇଟା, ବଡ଼ ଭାଇଟା ଏଠି କରିଛି ଗୋଟେ ଆର୍ଟ ଷ୍ଟୋର। ମୁଁ ଯେତେବେଳେ ଆସେ ଭାଇଟେ ଦେଖା କରେ। ଭାଇଟା ମୋର କିନ୍ତୁ ନମ୍ବର ୱାନ୍ ଷ୍ଟିକରିଂ। ଭାଇଟି ମୁଁ ଦେଖା କରେ ସବୁବେଳେ। କୁହ ଭାଇ, କୁହ, କ'ଣ ଖବର କୁହ।
କିନ୍ତୁ ସେ ଟୋଏଲଟାକୁ ଏକ୍ସଚେଞ୍ଜ କରିକି 14 14 କରେଇଦେ କେମିତି?
କରେଇଦେବା, 12 ଏକ୍ସଚେଞ୍ଜ କରିଦେବା। ତ ମୋତେ ଟିକେ ବିଲ୍ର ଫଟୋ ପଠାଅ। ହ୍ୱାଟ୍ସଆପ୍ କର ବିଲ୍ର ଫଟୋଟା।
ଅଛି, ସାଙ୍ଗେ ସାଙ୍ଗେ ପଠେଇଦେବି।
ବିଲ୍ର ଫଟୋ ହ୍ୱାଟ୍ସଆପ୍ କର, ମୁଁ କଥା ହେବି। ଆଉ ମୋବାଇଲର ଟିକେ ଫଟୋ ଏପଟ ସେପଟ କରି ଉଠେଇ ଫଟୋ ପଠେଇ ଦିଅ।
ତୁ ମୋବାଇଲ ତୁ ତ ଜାଣିଛୁ, ତାକୁ ଚେକ୍ କରିକି ଦେଖୁନୁ, ମାନେ କିଛି ଏପଟ।
ନା, ମୋବାଇଲ use ଭଲ, ହଁ, ସେଟା ବୁଝିଲି।
ବର୍ଷ ହେଲାଣି ମୋବାଇଲ।
ତାକୁ ଆମେ କ୍ୟାସିଫାଇରେ ସେଲ୍ କରିବା। ବିଲ୍ଟା ପଚାରେ, ମୁଁ ଦେଖେ, ମୋତେ ପକେଇ ଦିଅ, IMFI number ଦିଅ, ମୁଁ ତ ପକେଇ ଦେଖେ କେତେରେ ଯିବ।
କେତେ ଯିବ? ମୁଁ ଯଦି ପଠେଇଦେବି ହ୍ୱାଟ୍ସଆପରେ।
ହଁ, ଠିକ୍, ନହେଲେ ନିଜେ କ୍ୟାସିଫାଇରେ ଚେକ୍ କରିଦିଅ।
ମାସ କେତେ କିସ୍ତି ଫିସ୍ତି ପଡ଼େ ସେଇ ହିସାବରେ।
ଆଉ ସେମିତି ତ ଆକୁ ନ ବିକିକି ନେଇ ଆଇଲେ ବି ଚଳିବ, ଜିରୋ EMIରେ କରିଦେବି।
ନା, ସେମିତି ଅଧିକା ପଇସା।
ଜିରୋ EMIରେ ମାସକୁ 3200 ଖଣ୍ଡ ପଡ଼ିବ, 2800ରୁ 3200 ଭିତରେ।
ନା, ମୋର ଏଟା ଦେଲେ କମ ପଡ଼ିଯିବ।
2 ବର୍ଷ କର। ରେଡି। ଆଉ ଏଠି ତ ବର୍ଷା କିଛି ହେଇନି କଣ୍ଟପଡ଼ା ମାର୍କେଟରେ, ମାର୍କେଟ ପୁରା ଖାଲି ଖାଲି। ଆଉ ମୁଁ ପହଞ୍ଚିଗଲି ମାନସର ମିଷ୍ଟାନ୍ନ ଭଣ୍ଡାର ପାଖରେ। ଏଇ ଗୋପୀନାଥ ମିଷ୍ଟାନ୍ନ ଭଣ୍ଡାର ଦେଖାଯାଉଛି ବୋର୍ଡଟା। ପହଞ୍ଚିଗଲି ଭାଇର ମିଷ୍ଟାନ୍ନ ଭଣ୍ଡାର। ଟିକିଏ ଭାଇକି ଦେଖା କରିଦେଇ ଯିବା। ଆଉ ଯାହା ହଉ, ଭାଇର ଷ୍ଟେରିଂ ନା ସରି ଷ୍ଟେରିଂ କଲେଣି, ଭାଇର ମାସ ବାହାରୁନି। ଆଉ କ'ଣ ଦାନ୍ତ ଫାନ୍ତ ଭାଙ୍ଗି ଯାଇଛି ନା ଆଖି ଧରିଛି? ହେ ମଦ ବି ଦେଇଛି ନା, ପାଟି ଭାରି ବାସ୍ନା ଅଛି। ମାଲ ମାରି ଦେଇ ବଇଛି ବୋଧେ, ନା ଦେହ ଭଲ ନାହିଁ? ଭାଇ ଆମର ପୁରା ସାଙ୍ଗେ ସାଙ୍ଗେ ତାର ମାସ୍କଟା ପିନ୍ଧିକି ବଇଛି। ମୁଁ ଯାଉଛି, ମୁଁ ଯିବି ଏଇଠି ବା। ଆଉ ଭାଇଟା କିନ୍ତୁ ଏତିକି ଭଲ ପାଇବା ଅଛି, ଯାହା କୁହ ଭଲ ପାଇବା ଅଛି ଭାଇର ଭାଇ ପ୍ରତି, ସେତିକି ହୃଦୟରୁ ଧନ୍ୟବାଦ। ଆମର ତ ଗଭୀରତମ ହୃଦୟ ନୁହଁ ତ, ଆମର ବାବୁର ହଉଛି ବାବୁର ଗଭୀରତମ ହୃଦୟ ନା କଣ ଭାଇ କହ?
ଗଭୀରତମ ପ୍ରଦେଶରୁ ଧନ୍ୟବାଦ ନା।
ଆଉ ଗୋଟେ ଲେଖିଥିଲା ସାହିତ୍ୟ ଆଡେ ଦେଖିକି।
ତୁ ଯା, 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 ଯା।
ତାର ଏକ୍ସ ଗାର୍ଲଫ୍ରେଣ୍ଡ ଯିଏ, ସେ ଓଡ଼ିଆରେ ସ୍ନାତକୋତ୍ତର ହାସଲ କରିଥିଲେ।
ଏକ୍ସ ୱାଇ କଣ ଗୋଟା ପୁଣି କେସ୍ ହେଇଯିବ।
ତୁ କହିଲୁ କହିବାକୁ ନା, ମୁଁ ଓକେ, ଆସିଲି।
ମୁଁ କାଇଁ କହିବି?
ବର୍ତ୍ତମାନ ମୁଁ ଡାଇରେକ୍ଟ ଚାଲିଲି ଭୁବନେଶ୍ୱର। ଭାଇ ଦେଖା ହେଇଗଲା, ବାଏ।